Welcome to Paradip Kalinga Baliyatra. Finally ଚକ୍ରି ଦୋଳି ପୁରା ବହୁତ ବଢ଼ିଆ ଅଛି। ତାପରେ ପିଲାମାନେ ପୁରା ବହୁତ ଏନ୍ଜୟମେଣ୍ଟ କରୁଛନ୍ତି, ପୁରା ପାଣି ଭିତରେ ବୋଟିଂ, ଛୋଟ ପିଲା। Most favourite singer Antara Chakraborty, music so fantastic. ରାମଦୋଳିରେ କିଏ କିଏ ବସିବା ପାଇଁ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫାଇନାଲି ଏଇଥର ବାଲିଯାତ୍ରାରେ ବାମ୍ବୋ ଚିକେନକୁ ମାଂସ ମୁଢ଼ି, ୱା ବା ବା ବା! ଶୀତ ଦିନ ପାଇଁ କିଛି ଜିନିଷ ପଡ଼ିଛି, ବହୁତ ଭଲ ଅଛି। ବାଲିଯାତ୍ରା ଯଦି ଆସୁଛନ୍ତି, ଟିକେ ରାଜସ୍ଥାନୀ ଫୁଡ଼ ଟିକେ ଖାଆନ୍ତୁ, କେମିତି ଲାଗୁଛି କୁହନ୍ତୁ। ଫାଇନାଲି ପିଜ୍ଜା ଷ୍ଟାର୍ଟ ହେଇଯାଉଛି 99ରୁ। ନୟାଗଡ଼ ଛେନାପୋଡ଼ ଟିକେ ଟେଷ୍ଟ ପୁରା ବହୁତ ଅଲଗା। କାହାକୁ ଖାଇବାକୁ ପସନ୍ଦ ଲାଗେ, କମେଣ୍ଟ କରିବ। ସାଙ୍ଗମାନେ, ଏଇଥର ବାଲିଯାତ୍ରାରେ କେତେ ଟଙ୍କା ଖାଇବାରେ ଖର୍ଚ୍ଚ କରିଦେଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ତ 350 ଟଙ୍କା ଏକା ଖାଲି ଖାଇବାରେ ଯାଇଛି, ତମର କେତେ ଯାଇଛି? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଫାଇନାଲି ଆସ ବୁଲିଯିବା ପାରାଦୀପ କଳିଙ୍ଗ ବାଲିଯାତ୍ରା। ତ ବାଲିଯାତ୍ରା ନଜାରା କେମିତି ଅଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ let's go start. ପ୍ରଥମେ ଯିବା ଆମେ ଟିକେ ଖାଦ୍ୟ ବଜାର ଆଡ଼ୁ ବୁଲି ଆସିବା। ଫୁଡ୍ କୋର୍ଟ, ଫୁଡ୍ କୋର୍ଟରେ ଆମକୁ କୌଣସି ନୂଆ ନୂଆ ଜିନିଷ ମିଳୁଛି। ତ କ'ଣ ନୂଆ ନୂଆ ଜିନିଷ ପଡ଼ିଛି, ଚାଲନ୍ତୁ ଦେଖିବା। ଫୁଡ୍ କୋର୍ଟରେ ଆମକୁ କ'ଣ ପସନ୍ଦ ଲାଗେ, କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା ଫୁଡ୍ କୋର୍ଟ ଆଡ଼ୁ ଟିକେ ବୁଲି ଆସିବା ଏବଂ ଖାଇବା ମଜା ନେବା। ପ୍ରଥମେ ମୁଁ ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଥିଲି, ସେ ହଉ ତାର ନାଁ ହେଉଛି ବାମ୍ବୋ ଚିକେନ୍ ଆଉ ମୁଢ଼ି ମାଂସ। ତ ମୋଷ୍ଟ ବହୁତ ବଢ଼ିଆ ଜିନିଷଟା। ତ ଚାଲନ୍ତୁ ଦେଖିବା କେମିତି ଦେଉଛନ୍ତି ଆଉ କ'ଣ କରୁଛନ୍ତି। ବାମ୍ବୋ ଚିକେନ୍ ସାଙ୍ଗରେ ଆମକୁ ବହୁତ ସାରା ଫୁଡ଼୍ ଆଇଟମ୍ ସବୁ ମିଳିଯାଉଛି। ତ ବହୁତ ବଢ଼ିଆ ଲାଗୁଛି, ନୂଆ ଫୁଡ଼୍ଟା ଅଛି, ଏମିତି ବହୁତ ଭଲ ଲାଗିବ। ତ ଲୋକମାନେ ତ ଖାଇକି ପୁରା ଏକ୍ସାଇଟେଡ଼। ତାପରେ ଏପଟ ସାଇଡ଼୍ରେ ନାଲି ନାଲି ଗୁଡ଼ା ସବୁ କ'ଣ ଅଛି, ଗୋଟେ ମାନେ ଗୋଟେ ବହୁତ ଭଲ ଲାଗିବ ବୋଧେ। ତ ମୁଁ ମାନେ ଖାଇନି, ତ ଖାଇବା ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଚାલો ନେକ୍ସଟ। ପ୍ରଥମ ଥର ବାମ୍ବୋ ଚିକେନ୍, ମାନେ ବାଉଁଶ ଭିତରେ ଚିକେନ୍ ପୁରା ରନ୍ଧା ହେଇଥିବ। ତ ଦେଖିପାରୁଥିବେ କେତେ ବାଉଁଶ ଥୁଆ ହେଇଛି, ତା ଭିତରେ ସବୁ ଚିକେନ୍। ତ ଭାଇନା ତା ଦେହରୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ପୁରା ଦେଉଛନ୍ତି ଲୋକମାନଙ୍କୁ। ତ ବାଉଁଶ ଚିକେନ୍ ଆସିଯାଉଛି, ପ୍ରାଇସ୍ ଆସିଯାଉଛି 100 ରୁପିସ୍। ତ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଏପଟ ସାଇଡ଼୍, ତା ଏପଟ ସାଇଡ଼୍ରେ ମିଳୁଛି ଆମକୁ ଚିକେନ୍। ପୁରା ଚିକେନ୍ ପୁରା ମଉସା ପୁରା ରେଡ଼୍ ରେଡ଼୍ କରିଦେଇଛନ୍ତି, ପୁରା ନାଲି। ତାକୁ ଖାଇକିରି ପୁରା ହେଉଛି ଲୋକ ହେଇଯାଉଛନ୍ତି, ପୁରା ହେଉଛି ମାନେ ଅଲଗା ପ୍ରକାର ଲାଗୁଛି। ତା ଏପଟ ସାଇଡ଼୍ରେ ଥୁଆ ହେଇଛି ବା ମୁଢ଼ି ମାଂସ। ମୁଢ଼ି ମାଂସର ପୁରା ହେଉଛି ଜବରଦସ୍ତ ଅଛି, ଲୋକମାନେ ତ ଖାଇ ଏକ୍ସାଇଟେଡ଼। ତା ଏପଟ ସାଇଡ଼୍ରେ ଅଛି ହେଉଛି ଗୋଟେ ରାଜସ୍ଥାନୀ ଫୁଡ଼୍। ଏଇ ରାଜସ୍ଥାନୀ ଫୁଡ଼୍ ତ ଟେଷ୍ଟ ପୁରା ଅଲଗା ପ୍ରକାର। ମୁଁ ପୂର୍ବରୁ ଥରେ ଖାଇଥିଲି, ତ ବାଲିଯାତ୍ରାରେ ଏଥର ପଡ଼ିଛି, ନିଶ୍ଚୟ ଟିକେ ଟେଷ୍ଟ କରିବା। ଟେଷ୍ଟ କରିବା କେମିତି ଲାଗୁଛି, ମାନେ ଆପଣମାନଙ୍କୁ ତ କହିବି, ଆପଣମାନେ ଖାଇଲେ ଜାଣିପାରିବେ। ତ ଫାଇନାଲି ରାଜସ୍ଥାନୀ ଫୁଡ଼୍ ବହୁତ ଅଲଗା ଟାଇପ୍ର ଟେଷ୍ଟ ଲାଗେ। ତାପରେ ଦେଖିବା କ'ଣ ହେଉଛି। ତାପରେ ଏପଟ ସାଇଡ଼୍ରେ ଅଛି ଆମର ଆଳୁ ପରଟା। ତ ଆଳୁ ତା ଭିତରେ ପରଟା ସବୁ ମିଶିକିରି କେମିତି ଗୋଟେ ବନେଇଛନ୍ତି ଦେଖନ୍ତୁ, ଗୋଲ ଗୋଲ କରି। ତା ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ମସଲା ପୁରା ବନେଇଛନ୍ତି, ଚାଟ୍ ପାପଡ଼ି ମସଲା। ଭାଇ, ଚାଟ୍ ପାପଡ଼ି ମସଲା ଥୋଇଛନ୍ତି ବହୁତ ବଢ଼ିଆ ଷ୍ଟାଇଲରେ। ତା ସେପଟ ସାଇଡ଼୍ରେ ଥୋଇଛନ୍ତି କିଛି କେକ୍ର। ତ ମେନୁ ଥୁଆ ହେଇଛି ସବୁ, ମେନୁ ସବୁ ଅଲଗା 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 ସବୁ ମେନୁ ସବୁ ଲେଖା ହେଇଛି। ତ କେକ୍ ବନେଇ ଆସିଯାଉଛି। ତା ଏପଟ ସାଇଡ଼୍ରେ ଦେଖିପାରୁଥିବେ କର୍ନ ମଥୁରା କେକ୍, ମଥୁରା କେକ୍ ଟିକେ ନଜାରା। ତା ଏପଟ ସାଇଡ଼୍ରେ ଅଛି କ୍ୟାଟରିଂର ହେଉଛି କିଛି ପିଜା। ପିଜାର ମେନୁ ଷ୍ଟାର୍ଟିଂ ହେଉଛି 99 ରୁପିଜ୍ରୁ ଷ୍ଟାର୍ଟ। ତ ପିଜା 99 ରୁପିଜ୍ ଷ୍ଟାର୍ଟ, ବହୁତ ଷ୍ଟାର୍ଟିଂ ପ୍ରାଇସ୍ କମ୍ ଥିଲା, ଭଲ ଅଛି। ତାପରେ ଆମେ ଯାଇ ପହଞ୍ଚିଥିଲୁ ନୟାଗଡ଼ ଛେନାପୋଡ଼ା। ଏଇ ନୟାଗଡ଼ ଛେନାପୋଡ଼ ଟିକେ ପୁରା ଦେଖିଲା ବେଳକୁ ପୁରା ଇଚ୍ଛା ହେଉଥିଲା ଖାଇବା ପାଇଁ। ତ ମୁଁ ଆଣିକିରି 30 ଟଙ୍କାରେ ତାକୁ ଖାଇ ଦେଇଥିଲି, ବହୁତ ଭଲ ଲାଗିଥିଲା। ତ ଖାଇଦେଇ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତ ବହୁତ ଭଲ ଲାଗିଥିଲା। ଗୋଟେ ପ୍ଲେଟ୍ କାଢ଼ିକି ଦେଉଛନ୍ତି 30 ଟଙ୍କାର। ଚାଲନ୍ତୁ ଯିବା ନେକ୍ସଟ ଆମକୁ କ'ଣ ମିଳୁଛି ଦେଖିବା। ସାଙ୍ଗମାନେ, ନେକ୍ସଟ ଆସ ବୁଲି ଯିବା ପଲ୍ଲିଶ୍ରୀ ମେଳା ପଡ଼ିଛି। ପଲ୍ଲିଶ୍ରୀ ମେଳା ଭିତରେ ଆମକୁ କ'ଣ କ'ଣ ଦେଖିବା ପାଇଁ ମିଳୁଛି ଏବଂ କ'ଣ ନୂଆ ନୂଆ ଜିନିଷ ସବୁ ପଡ଼ିଛି, ଚାଲନ୍ତୁ ବୁଲିଯିବା। Let's go to start the enjoy the moments. Welcome to Pallishree Mela 2025 Kalinga Baliyatra Paradip. Let's explore pro start, enjoy now the vibes. ପ୍ରଥମେ ଆମେ କିଛି ଆମକୁ ମାଟିରେ ମାନେ ଜିନିଷ ହେଉଛି ଗଢ଼ା ହେଇଥିବା ଦେଖିବାକୁ ମିଳିଗଲା, ତ ବହୁତ ବଢ଼ିଆ ବନା ହେଇଛି। ସେକେଣ୍ଡରେ ଆମକୁ ମିଳିଗଲା କିଛି ଆଚାର, ଭାଇ ପୁରା ପୁରା ଦେଉଛନ୍ତି ବ୍ରହ୍ମପୁର ଆଚାର ପାମ୍ପିଡ଼ି। ତ ଆଚାର କାହାକୁ ଖାଇବାକୁ ପସନ୍ଦ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ତାପରେ ନେକ୍ସଟ ଆମ ଯେ ଓମ୍ ଶକ୍ତି SMG ଗ୍ରୁପ୍ର କିଛି ମାନେ ଜିନିଷ ଗୁଡ଼ା। ତାପରେ ଭାଇ ଆମର ବିକୁଛନ୍ତି ସମ୍ବଲପୁରୀ ଶାଢ଼ୀ, ତା ସାଙ୍ଗରେ କିଛି ଅଲଗା ଶାଢ଼ୀ। ତ ତାପରେ ପଲ୍ଲିଶ୍ରୀ ମେଳା ଜଗତସିଂହପୁର ଏରିଆର କିଛି ଜିନିଷ ଅଛି, ଏପଟ ସାଇଡ଼୍ରେ ସେଲ୍ କରୁଛନ୍ତି। ଆଉ ଏପଟ ସାଇଡ଼୍ରେ କିଛି ଆମକୁ ମିଳିଯାଉଛି, ଦେଖିପାରୁଥିବେ, କିଛି ଫୁଡ଼୍ସ ଆଇଟମ୍ ଉପରେ, ମାନେ ରୋଷେଇ ସାମଗ୍ରୀ ଉପରେ। ଏବଂ ତା ଏପଟ ସାଇଡ଼୍ରେ ମିଳିଯାଉଛି କିଛି ମାନେ ରୋଷେଇ ସାମଗ୍ରୀ ଉପରେ ପୁଣି ଜିନିଷ ମିଳିଯାଉଛି। ଆଉ ନେକ୍ସଟ ଦେଖିବା ଆମକୁ କ'ଣ ମିଳୁଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ସୁନ୍ଦର ସୁନ୍ଦର କପ୍ ଗୁଡ଼ା ସବୁ ବିକ୍ରି ହେଉଛି, ବହୁତ ଭଲ ଲାଗୁଛି। କେତେ ସୁନ୍ଦର ସୁନ୍ଦର ଶଙ୍ଖ ବିକ୍ରି ହେଉଛି, ଦେଖିପାରୁଥିବେ ନଜାରା। ଶୀତ ଦିନ ପାଇଁ କିଛି ପୋଷାକ ମିଳିଯାଉଛି, ଦେଖିପାରୁଥିବେ, କାନରେ ଦେଇଥିବ ହେୟାର ବ୍ୟାଣ୍ଡ, କିଛି ଭଲ ଲାଗୁଛି। ତା ଏପଟ ସାଇଡ଼୍ ଦେଖୁଥିବେ, ଜଗନ୍ନାଥଙ୍କର ମୂର୍ତ୍ତିରେ କେମିତି ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ତା ଏପଟ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ଜିନିଷ, ଟ୍ୟାପ୍, ମାନେ ହାତ ଫାତ ମାନେ ଧୋଇବା ପାଇଁ ସବୁ ମିଳିଯାଉଛି, ଗୋଟେ ବଢ଼ିଆ ଜିନିଷଟା ଗୋଟେ ରଖିଛନ୍ତି। ତ ତା ଏପଟ ସାଇଡ଼୍ରେ ଥିବା ଟ୍ୟାଟୁ ଡିଜାଇନର। ତ ବହୁତ ଗୁଡ଼ା ଜିନିଷ ସବୁ ପଡ଼ିଛି, ମାନେ ସେଲିଂ ହେବା ପାଇଁ ସବୁ ମାନେ ସେଲ୍ ହେଉଛି। ଜୟ ଗଣେଶ ଦେବା। ତ ଫାଇନାଲି କାଠରେ ଗଢ଼ା ହେଇଥିବା ଦେଖିପାରୁଥିବେ ଜୟ ଗଣେଶଙ୍କ ମୂର୍ତ୍ତି। ତ ବହୁତ ବଢ଼ିଆ ଡିଜାଇନରେ ବନେଇଛନ୍ତି। ଆଉ ସବୁ କାଠର ରକମରେ ସବୁ ହସ୍ତଶିଳ୍ପୀମାନେ ସବୁ ବନେଇଛନ୍ତି। ଛୋଟ ଛୋଟ ହାତୀ ଦେଖିପାରୁଥିବେ, ନଜାରା ପୁରା ବହୁତ ବଢ଼ିଆ ଅଛି। ତ ବହୁତ ବଢ଼ିଆ ବଢ଼ିଆ 3D photo ସବୁ ରଖିଛନ୍ତି, ଚାବି ରିଙ୍ଗ ସବୁ ରଖିଛନ୍ତି। ତା ଏପଟ ସାଇଡ଼୍ରେ ଥିଲା ବହୁତ ବଢ଼ିଆ ବଢ଼ିଆ ସବୁ ଚାବି ରିଙ୍ଗ ଦେଖିବା ପାଇଁ ଆମକୁ ସବୁ ମିଳିଯାଇଥିଲା। ତ କଣ୍ଢେଇ ଚାବି ରିଙ୍ଗ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା, କେଡ଼ି କେଡ଼ି ମାନେ ବହୁତ ଆମେଜିଂ ଲାଗୁଥିଲା। ତ ଗାଡ଼ି ଚାବି ରିଙ୍ଗ ତ ବହୁତ ବଢ଼ିଆ ଥିଲା। ତ ଏପଟ ସାଇଡ଼୍ରେ ଗୋଟେ ଚାବି ରିଙ୍ଗ ଦେଖିପାରୁଥିବେ, ଇଏ କି ସ୍ପାଇଡର ମ୍ୟାନ୍, ସୋ ବ୍ୟୁଟିଫୁଲ୍। ତା ଏପଟ ସାଇଡ଼୍ରେ ଦେଖିପାରୁଥିବେ ନର୍ସରୀ ସେଲ୍, ମାନେ ଟ୍ରି ଗଛ ଗୁଡ଼ା କିଛି ସେଲ୍ ପାଇଁ, ନର୍ସରୀ ପାଇଁ। ତ ବହୁତ ବଢ଼ିଆ ହିସାବରେ ସଜେଇଛନ୍ତି। ତ ନଜାରା ଦେଖିପାରୁଥିବେ, ବହୁତ ହେଉଛି ବୋବାଲ ଲାଗୁଛି। ତା ଏପଟ ସାଇଡ଼୍ ଆସି ଆମକୁ ଦେଖିଲା ପରେ ଆମକୁ ମିଳିଯାଇଥିବ ମାନେ ଚେୟାରରେ କେମିତି ବେତରେ କେମିତି ଚେୟାର ସବୁ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଇଏ ଥିଲା କିଛି ମେଳାର କିଛି ମାନେ ଆମେଜିଂ ଜିନିଷ। ତ ନେକ୍ସଟ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା କିଛି ମାନେ ହେଉଛି ପ୍ଲେଇଂ, ମାନେ ଖେଳିବା ଉପରେ ଜିନିଷ, କିଛି ଏନ୍ଜୟ କରିବା ଉପରେ ଜିନିଷ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। Let's go, the moment start now. Finally ଆସି ଆମେ ପହଞ୍ଚି ଯାଇଥିଲୁ ରାମଦୋଳି ପାଖରେ। ରାମଦୋଳି ନଜାରା ଆଉ କିଛି ପ୍ଲେଇଂ ଆଉ କିଛି ଛୋଟ ପିଲାଙ୍କର ନାଁ ହେଉଛି ମାନେ ଖେଳ। ତାପରେ ହେଉଛି ଦେଖିପାରୁଥିବେ ଡଙ୍ଗା ଦୋଳି କେମିତି ସେପଟରେ ଅଛି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଭିଡ଼ିଓ ମାଧ୍ୟମରେ କ'ଣ ହେଉଛି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ଛୋଟ ପିଲାମାନେ ସବୁ ପୁରା ବୋଟିଂ କରୁଛନ୍ତି, ସିଙ୍ଗଲ ସିଙ୍ଗଲ ଜଣେ ଜଣେ ସବୁ ବସି ପଡ଼ୁଛନ୍ତି ପୁରା ତା ଭିତରେ, ପୁରା ବୋଟିଂର ମଜା ପୁରା ବହୁତ ବଢ଼ିଆ ହିସାବରେ ନେଉଛନ୍ତି। ତ ବହୁତ ଭଲ ଲାଗୁଛି। ତ ଛୋଟବେଳେ ତ ମୁଁ ଏମିତି କେବେ ବୁଲିଛି କି ନାହିଁ ମୋର ମନ ନାହିଁ। ତ ଦେଖିବା, ୟାଙ୍କୁ ଦେଖିଲା ବେଳକୁ ନା ବହୁତ ବଢ଼ିଆ ଲାଗୁଛି। ମୋର ଛୋଟବେଳ କଥା ମନେ ପଡ଼ିଯାଉଛି, ମାନେ ୟାଙ୍କ ବୋଟିଂ ମାନେ ଡ୍ରାଇଭିଂ ଦେଖିଲା ବେଳୁ। ତ ଚାଲନ୍ତୁ ଯିବା ନେକ୍ସଟ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବା କ'ଣ ମିଳୁଛି। ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଛୋଟ ପିଲାଙ୍କ ପାଇଁ। ମାନେ ଦେଖିପାରୁଥିବେ ମିନି କାର୍ ବୁଲୁଛି ସବୁ, ପୁରା କାର୍ରେ ବସି ଏନ୍ଜୟ କରୁଛନ୍ତି ଛୋଟ ପିଲାମାନେ। ତ ମୁଁ ତ ପୁରା ଦେଖିକିରି ପୁରା ମୋତେ ବହୁତ ହସ ଲାଗିଲା। ମୁଁ କହିଲି କାର୍ରେ ବୁଲୁଛନ୍ତି ଏମାନେ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଦୋଳି ଅଛି, ଗୋଲ ଦୋଳି। ତ ଗୋଲ ଦୋଳି ତ ଷ୍ଟାର୍ଟ ହେଇଗଲା ଇଚ୍ଛା, ତ ବୁଲୁଛି ଏତେ ଜୋରରେ, ମାନେ ମୁଁ ବାହାରେ ଅଛି, ମୋର ମୁଣ୍ଡ ବୁଲଉଛି, ମାନେ ତା ଭିତରେ ଯିଏ ବଇଥିବ ତାକୁ କେମିତି ଲାଗୁଥିବ। ତ ଫାଇନାଲି ଦୋଳି ଏତେ ଜୋରେ ବୁଲୁଛି, ଦେଖିବା ପୁରା ବହୁତ ମୁଭମେଣ୍ଟ, ପୁରା ଏମିତି ଘୁରୁଛନ୍ତି ସେ ଇଚ୍ଛା। ଫାଇନାଲି ଧୀରେ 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 ଉପରକୁ ସେ ଇଚ୍ଛା ଉଠିବ। ତ ଯାହାର ଡାଉନରେ ଅଛି, ତ ଉପରକୁ ଉଠି ପୁରା ଏପଟ ସେପଟ ଏପଟ ସେପଟ ଏମିତି ହେବ ଯେ ଟୋଟାଲି ମୁଣ୍ଡ ଫୁଣ୍ଡ ବୁଲେଇବ। ଟୋଟାଲି ଯାହାର ମୁଣ୍ଡ ଫୁଣ୍ଡ ବୁଲେଇବ, ଟୋଟାଲି ଆ ଦେହରେ ବସିବନି, ଟୋଟାଲି ବାନ୍ତି ହେଇଯିବ। ଚାଲନ୍ତୁ ଦେଖିବା କେମିତି ସେ ଘୁରୁଛି, ଉପରକୁ ଯାଉଛି, ଦେଖିବା। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବଢ଼ିଆ ସ୍କୁଟି ପୁରା ଥୁଆ ହେଇଛି, ଆକ୍ଟିଭା, ତା ଆଗରେ ଗୋଟେ କାର, ୱାଓ, ସୋ ବ୍ୟୁଟିଫୁଲ୍।
ତା ଏପଟରେ ଆମକୁ ଦେଖିବା ପାଇଁ ମିଳୁଛି ଗୋଟେ ହେଲିକପ୍ଟର ପୁରା ଉଡ଼ୁଛି, ଛୋଟ ପିଲାଙ୍କର ହେଲିକପ୍ଟର। ବହୁତ ବଢ଼ିଆ ଲାଗୁଛି। ମୁଁ ତା ପାଖକୁ ପଳେଇଥିଲି, ମୁଁ କହିଲି, ଯାଉଛି ମୁଁ ଆ ଦେହରେ ଉଡ଼ିବି। ଫାଇନାଲି ଏପଟ ସାଇଡ଼ରେ ଛୋଟ ପିଲାମାନେ ବୁଲିବେ, ଏପଟ ସାଇଡ଼ରେ ବଡ଼ ପିଲାମାନେ ପୁରା ବୁଲିବେ, ପୁରା ଗିରଗିରି ହେଇ ବୁଲିବେ। ନଜାରା! ମୁଁ ଇଏ କ'ଣ ଏମିତି ବୁଲୁଛି? ଇଏ ଯୋଉ ଭଳିଆ ବୁଲୁଛି, ମୁଁ ଆକୁ ଦେଖି ଦେଇଥିଲି, ଛାନିଆ ହେଇଗଲି। ମୁଁ କହିଲି, ଆ ଦେହରେ ବସିବୁ କ'ଣ ବା ଉଡ଼ିବୁ ନା କ'ଣ ଉପରେ ଯାଇ, ମାନେ ଉପରେ ଉଡ଼ିବୁ ନା ବାଲି ଉପରେ ଯାଇ ପଡ଼ିବୁ? ଫାଇନାଲି ପାରାଦୀପ ଆସିଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ଲାଟେଷ୍ଟ ଟ୍ରେଣ୍ଡିଂ ଗୀତ ଗାଇବେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ। Let's go.
ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍। କଣ ଟିକେ ପୁରା ବନ୍ଦ କରିଦେଲେ, ମୁଁ ଆଗ ଭାଇମାନଙ୍କର ଆୱାଜ ମୋ ଯାଏ ଆସିବ। ତାଲେ ତାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍,
ଅଣ୍ଟା ହଲେ।
ଝରେ ଝରେ ଏ ରସିଆ ଆଇବୁ କାଲି। ଏମିତି ବସିକି ଗାଇଲେ ଯଦି ହେଇଯିବ ତାହେଲେ ଠିକ ଅଛି, ମୁଁ ଗାଇ ଗାଇ ପଳେଇବି। କିନ୍ତୁ ମୁଁ ଆଶା କରୁଛି ପାରାଦୀପ ଅଡିଏନ୍ସ ମାନେ ଏମିତି ଧୁମଧାମ ନାଚିବେ ଯେ ଏଇଠି ପୁରା ତାଲେ ତାଲେ ହେଇଯିବ। ହବ? ହେଇପାରିବ? ଝିଅମାନେ ଟିକେ ଆଗକୁ ପଳେଇ ଆସି ନାଚୁନା। ତମେ ମୋ ସିଟ୍ ପାଖରେ ନାଚିବ ନା, ଯଦି ଟିକେ ଆଗକୁ ପଳେଇ ଆସ। ଯିବା, 1, 2, 3, 4।
ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଅଣ୍ଟା ହଲେ। ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଅଣ୍ଟା ହଲେ। ଆରେ ତାଲେ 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 ତାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଅଣ୍ଟା ହଲେ।
ଏ ରସିଆ ଆଇବୁ କାଲି କଳିଙ୍ଗ ବାଲି ଯାତ୍ରାରେ। ଏଇଟା ଟିକେ ଭଲ ଲାଗିଲା ବୋଧେ, ଟିକେ ଭାଇମାନଙ୍କର ଏନର୍ଜି ବଢିଛି ମତେ ଲାଗୁଛି। ଆଚ୍ଛା, ଆଉ ଟିକେ ନାଚିବା। ମୁଁ ତ ନାଚୁଛି, ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରୁଛନ୍ତି ତ?
ଫାଇନାଲ ଆଉ ଗୋଟେ ଲାଟେଷ୍ଟ ଗୀତ ଗାଇବେ, ଜାନୁ ଉଡ଼ି ଉଡ଼ି ଆକାଶରେ ଯିବା, ଜହ୍ନ ମାମୁଁ ଘରୁ ବୁଲି ଆସିବା। Let's go start.
ବୁଲି ଆସିବା। ନାଇଁ, ଆମେ କହିବା, ଜାନୁ ଉଡ଼ି ଉଡ଼ି ବିମାନରେ ଯିବା ପାରାଦୀପ କଳିଙ୍ଗ ବାଲି ଯାତ୍ରା ଦେଖି ଆସିବା। ଦେଖିବା। 1, 2, 3, 4।
ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ତତେ ଦେଇଛି ବେବି ଲୋ ମନ, ତୁମ ଚାନ୍ଦିନୀ ରାତି ସପନ। ସକାଳୁ ଉଠି ମୁଁ କରୁଛି ତୋ ଚେହେରା ଦର୍ଶନ। ସତରେ କହୁଛି, ଟିକଟ କାଟିଛି, ତମେ ରାଜି ହେଲେ ନୂଆ ଜାଗା ଦେଖିବା। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଭଲ ପାଉଛୁ ଆସି ବାହାରେ, ଆଉ ଯିବାକୁ ହବନି ଡେରି। ମୁଁ ହିରୋ ତୋ ଦିଲର, ତୁ ମନ ସୁନ୍ଦରୀ। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଚାଲ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଆରେ ଜହ୍ନ ମାମୁଁ ଘର ବୁଲି ଆସିବା।
ଉଡ଼ି ଉଡ଼ି ପାଇକରେ ଯିବା ପାରାଦୀପରେ କଳିଙ୍ଗ ବାଲି ଯାତ୍ରା ଦେଖି ଆସିବା। ଆଚ୍ଛା, ଆପଣମାନେ ସମସ୍ତେ ରଜରେ ବୋଉ ବୁଟୁ ଭୂତ ଦେଖିଛନ୍ତି? କେତେ ଜଣ ଦେଖିଛନ୍ତି? ପ୍ରାୟ ଦେଖିଛନ୍ତି। ଟିକେ ମିଶିକି ଡୁଙ୍ଗିବା ସମସ୍ତେ। ଆପଣମାନଙ୍କର ହଁ ଆସିଲେ ଡୁଙ୍ଗିବା, ଡୁଙ୍ଗିବା।
ନେକ୍ସଟ ପାର୍ଟ 2 ଆସୁଅଛି, ଖାଲି ମ୍ୟୁଜିକ୍ ଅନ୍ ମେଲୋଡ଼ି ଭାଇବ୍ସ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। ଟାଟା, ବାଏ।
ସାଥୀ। ଲାଜେ ଲାଜେ।
ବହୁତ ମଜା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Let's go to explore.